Welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ସାହିତ୍ୟ ଇତିହାସ, ପୃଥିବୀର ଇତିହାସର ପ୍ରଥମ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖୁଥିବେ, ପ୍ରଥମ ଚାପ୍ଟର ହେଉଛି ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା। ତ ଚାଲନ୍ତୁ, ଆଉ ଡେରି ନକରି ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖୁଥିବେ, ଆମର 1 ଓ 2 ନମ୍ବର କ'ଣ ଅଛି ସର୍ଟ କ୍ୱେଶ୍ଚନ୍, ଯାହାକି ବହିରେ ତାର ଆନ୍ସର୍ ଦେଇ ଦିଆଯାଇଛି। ତ ଆମେ 3 ନମ୍ବରରୁ ହିଁ ଡିସ୍କସନ୍ କରିବା। ତ 3 ନମ୍ବର ଖ ବିଭାଗରେ ଅଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ପ୍ରଦାନ କର। ତ ଏହା 2 ମାର୍କର ଅଛି। ତ ଚାଲନ୍ତୁ, ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ମୁଁ ଖାତାରେ ଏହାକୁ ଲେଖିଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଏଠାରେ ଅଛି, ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସର ପରିଭାଷାକୁ କେଉଁ ସଭ୍ୟତାର ଲୋକମାନେ ପ୍ରଦାନ କରିଥିଲେ? ତ ଏହାର 1 ନମ୍ବର ପଏଣ୍ଟ ଆନ୍ସର୍ ଦିଆଯାଇଛି, ଇତିହାସ ବା ହିଷ୍ଟ୍ରି ଗ୍ରୀକ୍ ଶବ୍ଦରୁ ଆନିତ। 2 ନମ୍ବର ପଏଣ୍ଟ, ଏହାର ଅର୍ଥ ହେଉଛି ଅନୁସନ୍ଧାନ। ଓ 3 ନମ୍ବର ପଏଣ୍ଟ ଦିଆଯାଇଛି, ଇତିହାସର ପରିଭାଷାକୁ ଗ୍ରୀକ୍ ସଭ୍ୟତାର ଲୋକମାନେ ପ୍ରକାଶ କରିଥିଲେ। ତ ଏବେ ବି ନମ୍ବରକୁ ଯିବା। ବିରେ କ'ଣ ଦିଆଯାଇଛି କ୍ୱେଶ୍ଚନ୍, ଆରିଷ୍ଟୋଟଲଙ୍କ ମତରେ ଇତିହାସର ପରିଭାଷା କ'ଣ? ତ ଏହାର ଆନ୍ସର୍ଟି ହେବ, ଇତିହାସର ଅନ୍ୟାନ୍ୟ ପରିଭାଷା ମଧ୍ୟରୁ ଆରିଷ୍ଟୋଟଲଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ତ ମୁଁ ଖୋଜିଲି ବହୁତ ବୁକ୍ରେ, ତ କ'ଣ ଥିଲା କି ଆରିଷ୍ଟୋଟଲ ଯାହା ବି ଲେଖିଥିଲେ ଏତେ ହିଁ ଲେଖିଥିଲେ। ମୁଁ ତିନୋଟି ପଏଣ୍ଟ ଲେଖିବାକୁ ଚେଷ୍ଟା କରିଲି, ବାକି ଥିଲାନି, ତ ମୁଁ ଗୋଟିଏ ପଏଣ୍ଟ ଲେଖିଛି। ତ ଆପଣ ଏଇଟାକୁ ଲେଖିନେବେ। ଏବେ ସି ନମ୍ବରକୁ ଯିବା। ଥୁସିଡାଇଡିୟସ୍ କେଉଁ ବିଖ୍ୟାତ ପୁସ୍ତକ ରଚନା କରିଥିଲେ? ତାଙ୍କ ମତରେ ଇତିହାସର ପରିଭାଷା କ'ଣ? ତ ଏହାର ଆନ୍ସର୍ଟି ହେବ, ଥୁସିଡାଇଡିୟସ୍ ପେଲୋପୋନେସୀୟ ଯୁଦ୍ଧ ନାମକ ଏକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ। ତାଙ୍କ ମତରେ ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖାଯିବ। 3 ନମ୍ବର ପଏଣ୍ଟ ହେବ, ଅତୀତର ସମସ୍ତ ଘଟଣାବଳୀ ଇତିହାସ ନୁହେଁ। ଅତୀତର ଘଟଣାମାନ ଯାହା ମନକୁ ଆନନ୍ଦିତ କରେ, ତାହାକୁ ହିଁ ସ୍ମୃତିରେ ଧରି ରଖିବା ହେଉଛି ଇତିହାସ। ତ ଏବେ ଡି ନମ୍ବରକୁ ଯିବା। ଆମେ ଥୁସିଡାଇଡିୟସଙ୍କ ମତ ଦେଖିନେଲୁ। ତ ଏବେ ଡି ନମ୍ବର ଯିବା। ଡି ନମ୍ବର ଦେଖିବା, ଲର୍ଡ ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ? ତ ଏହାର ଆନ୍ସର୍ଟି ହେବ, ଲର୍ଡ ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। 2 ନମ୍ବର ପଏଣ୍ଟ, ଇତିହାସର ବିଶିଷ୍ଟ ମୁହୂର୍ତ୍ତ ବଡ଼ ଯୋଦ୍ଧା ଜୟ କଲାବେଳେ, ବିଶାଳ ସାମ୍ରାଜ୍ୟ ଗଠନ କଲାବେଳେ ସୃଷ୍ଟି ହୋଇନଥାଏ। ଏହା ସୃଷ୍ଟି ହୋଇଥାଏ ଯେତେବେଳେ ମଣିଷ ବିଶିଷ୍ଟ ଚିନ୍ତା ଓ ଚେତନାର ସ୍ଫୁରଣ ଘଟିଥାଏ। ତେବେ ଏବେ ଇ ନମ୍ବରକୁ ଯିବା। ଇ କ'ଣ ଦିଆଯାଇଛି? ଇତିହାସ କିପରି ବୁଝାମଣାରେ ବିଭିନ୍ନତା ଘଟାଇଥାଏ? କ୍ଷମା କରିଦେବେ, ଇତିହାସ ମୁଁ ଟିକେ ଏହା କ୍ୱେଶ୍ଚନଟି ଗଲତ ହେଇଯାଇଛି। ଇତିହାସ କିପରି ବୁଝାମଣାରେ ଭିନ୍ନତା ଘଟାଇବାରେ ସକ୍ଷମ ହୋଇଥାଏ? ତ ସହି କ୍ୱେଶ୍ଚନଟି ଏହା ହିଁ ହେବ। ତ ମୁଁ ଏଠାରେ ବିଭିନ୍ନତା ଲେଖିଦେଇଥିଲି, ତ ଏହା ହେଉଛି ଭିନ୍ନତା। ତ ଏହାର ଆନ୍ସର୍ଟି ହେବ, ଏହାର ସଠିକ୍ ଆନ୍ସର୍ଟି ହେବ, ଅତୀତର ମନୁଷ୍ୟମାନେ ବର୍ତ୍ତମାନ ଏବଂ ଭବିଷ୍ୟତ ଦାୟାଦ ପାଇଁ ବହୁ ତଥ୍ୟ ଛାଡ଼ି ଦେଇ ଯାଇଛନ୍ତି। ସାମାଜିକ, ଅର୍ଥନୈତିକ, ବୌଦ୍ଧିକ, ଧାର୍ମିକ ଆଦି କ୍ଷେତ୍ରରେ କେଉଁ ନୀତି ଗ୍ରାହ୍ୟ ଏବଂ କାହାକୁ ପରିତ୍ୟାଗ କରିବା ବିଧେୟ, ତାହା ମଣିଷ ଜାଣିପାରେ। 3 ନମ୍ବର, ତେଣୁ ମଣିଷ ମଧ୍ୟରେ ବୁଝାମଣା ଉନ୍ନତ ଘଟାଇବାରେ ସହାୟକ କରିଥାଏ ଇତିହାସ। ତେବେ ଏଫ୍ ନମ୍ବରକୁ ଯିବା। ଆରିଷ୍ଟୋଟଲଙ୍କ ଭାଷାରେ ଇତିହାସର ସଂଜ୍ଞାକୁ ବ୍ୟାଖ୍ୟା କର। ଇତିହାସର ଅନ୍ୟାନ୍ୟ ସଂଜ୍ଞା ମଧ୍ୟରୁ ଆରିଷ୍ଟୋଟଲଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ଏବେ ଜି ନମ୍ବରକୁ ଯିବା। ଜି ନମ୍ବର ହେଉଛି କ୍ୱେଶ୍ଚନ୍, ହିଗେଲ ଇତିହାସର ସଂଜ୍ଞା କିପରି ନିରୂପଣ କରିଥିଲେ? ହିଗେଲ ଇତିହାସର ସଂଜ୍ଞା କିପରି ନିରୂପଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେବ, ହିଗେଲ ଇତିହାସର ସଂଜ୍ଞା ନିରୂପଣ କରି କହିଥିଲେ, ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ।
ହିଗେଲଙ୍କ ପରିଭାଷାକୁ ସରଳ କରି କହିହେବ, ସମୟର କ୍ରମିକ ବିକାଶ ଚେତନା ଶକ୍ତିର ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଇତିହାସ ହିଁ ଚେତନା ଶକ୍ତିର କ୍ରମ ବିକାଶ ବୋଲି ହିଗେଲ ମତବ୍ୟକ୍ତ କରିଥିଲେ। ଏବେ ଚାଲନ୍ତୁ ଜି ନମ୍ବରକୁ ଯିବା। ଜି ନମ୍ବର ଦିଆଯାଇଛି, କାର୍ଲମାର୍କ୍ସ କାହିଁକି ଇତିହାସକୁ ଶ୍ରେଣୀ ସଂଘର୍ଷର ଚିତ୍ର ରୂପେ ବର୍ଣ୍ଣନା କରିଥିଲେ? ଏହାର ଆନ୍ସରଟି ହେବ, କାରଣ ଇତିହାସ ହେଉଛି ସୁବିଧାବାଦୀ ଏବଂ ଅସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀର ସଂଘର୍ଷର ଚିତ୍ର। ଡବଲ I. ତେଣୁ କାର୍ଲମାର୍କ୍ସ, ସରି ଟିକେ, ତ ମୁଁ ଫେର ସେ ପଢ଼ି ଦେଉଛି। ଆଇରେ ଦିଆଯାଇଛି ଆନ୍ସର୍, କାରଣ ଇତିହାସ ହେଉଛି ସୁବିଧାବାଦୀ ଏବଂ ଅସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀର ସଂଘର୍ଷର ଚିତ୍ର। ଅତୀତରେ ପ୍ରଭୁଦାସ, ପୁଞ୍ଜିପତି, ଶ୍ରମିକ, ଜମିଦାର, କୃଷକ ମଧ୍ୟରେ ହେଉଥିବା ସଂଘର୍ଷର ଚିତ୍ର ଇତିହାସ ବହନ କରିଥାଏ। ତେଣୁ କାର୍ଲମାର୍କ୍ସ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ଏବେ ଆଇ ନମ୍ବରକୁ ଯିବା। ଆଇ ନମ୍ବରର କ୍ୱେଶ୍ଚନ୍ ଅଛି, ଇତିହାସ ସମ୍ପର୍କରେ ଇ.ଏଚ୍. କାର୍ ଦେଇଥିବା ଅଭିବ୍ୟକ୍ତକୁ ବ୍ୟାଖ୍ୟା କର। ତ ଏହାର ଆନ୍ସରଟି ହେବ, ଇତିହାସର ସମ୍ପର୍କରେ ଇ.ଏଚ୍. କାର୍ ଅଭିବ୍ୟକ୍ତ ବ୍ୟାଖ୍ୟା କରି କହିଥିଲେ, ଇତିହାସ ହେଉଛି ଐତିହାସିକ ଏବଂ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଡବଲ I, ଅର୍ଥାତ୍ ଜଣେ ଐତିହାସିକ ତର୍ଜମା କରି ବର୍ତ୍ତମାନର ଆଖିରେ ଅତୀତକୁ ଦେଖେ ଏବଂ ସେ ସମୟର ସଂଘଟିତ ଘଟଣାକୁ ବର୍ତ୍ତମାନଠାରୁ ଉତ୍କୃଷ୍ଟ ବୋଲି ଲିପିବଦ୍ଧ କରିଥାଏ। ତ ଏବେ ଜେ ନମ୍ବରକୁ ଯିବା। ଦେଖୁଥିବେ, ଆମେ ଜେ ନମ୍ବର ଆସିସାରିଛୁ। ଏହା ଲାଷ୍ଟ କ୍ୱେଶ୍ଚନ୍। ତ କ'ଣ ଅଛି? ଇତିହାସ କିପରି ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ? ତ ଏହାର ଆନ୍ସରଟି ହେବ, କୌଣସି ମଣିଷ ଅତୀତକୁ ଅଧ୍ୟୟନ କଲେ ଆନନ୍ଦ ଲାଭ କରିଥାଏ। ଅତୀତର ଘଟଣା, ନୀଳ ନଦୀର ସଭ୍ୟତା ଯଥା, ଅତୀତର ଘଟଣା ଯଥା, ଏଠାରେ ଯଥା ଲେଖିନି, ତ ଯଥା ଲେଖିନେବେ। ଅତୀତର ଘଟଣା ଯଥା ନୀଳ ନଦୀର ସଭ୍ୟତା, ଚୀନର ସଭ୍ୟତା, ସିନ୍ଧୁ ସଭ୍ୟତା, ଆଲେକ୍ଜାଣ୍ଡାର, ଜୁଲିୟସ୍ ସିଜର, ପୁରୁ, ଅଶୋକ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭୌଗୋଳିକ ଆବିଷ୍କାର, ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ଆଦି ବିଷୟରେ ପଢ଼ି ମଣିଷ ଆନନ୍ଦ ଲାଭ କରେ। ତେଣୁ ଇତିହାସ ହିଁ ମଣିଷକୁ ଏକ ବୌଦ୍ଧିକ ଆନନ୍ଦ ପ୍ରଦାନ କରିବା ଦିଗରେ ସହାୟକ ହୋଇଥାଏ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। Thank you.